ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର the beauty of ଲାଇଫକୁ ମୁଁ ସ୍ୱାଗତ କରୁଛି। ମୁଁ ଅନୁ। ଆଜି ଚାଲନ୍ତୁ ଭୁବନେଶ୍ୱର ଦଶହରା ଏକ୍ସପ୍ଲୋର କରିବା। ଜାଣିଛନ୍ତି, ଭୁବନେଶ୍ୱର ବହୁତ ଜାଗାରେ ଦଶହରା ମଣ୍ଡପ ଅଛି, ଯୋଉଠିକି ବହୁତ ସୁନ୍ଦର ସୁନ୍ଦର ମେଢ଼ ବନାଯାଏ। ଚାଲନ୍ତୁ ଆଜି ଯିବା, ଭୁବନେଶ୍ୱର ଦଶହରାକୁ ଏକ୍ସପ୍ଲୋର କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର channel explore the beauty of ଲାଇଫକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆସନ୍ତୁ ଏଥର ତାହେଲେ ଯିବା, ସବୁ ଦର୍ଶନ କରିବା।
ଦେଖନ୍ତୁ, ଇଏ ହେଲା ନୟାପଲ୍ଲୀର ଦୁର୍ଗା ମଣ୍ଡପ। କେତେ ସୁନ୍ଦର ରାଜକୀୟ ଷ୍ଟାଇଲରେ ତୋରଣଟି ବନାଯାଇଛି। ବହୁତ ବଢ଼ିଆ ଲାଗୁଛି। ୟେଲୋ ଆଉ ଅରେଞ୍ଜର ମାଟିଆ କଲର୍ କମ୍ବିନେସନ୍ ଏତେ ସୁନ୍ଦର ଲାଗୁଛି ଆଉ ତୋରଣଟି ଏତେ ବଢ଼ିଆ ହେଇଛି, ପୁରା ଯେମିତିକି ଟିପୁ ସୁଲତାନ ଟାଇମ୍ରେ ରାଜା ପ୍ରାସାଦ ଥାଏ, ସେଇ ଟାଇପ୍ର। ଆଉ ଭିତରେ ତ ମାଆଙ୍କର ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିନି, ଯେହେତୁ ଆଜି ଷଷ୍ଠୀ, ପୂଜା ଆରମ୍ଭ ହେଇନି, ସନ୍ଧି ପୂଜା ହେବ ରାତିରେ। ତୋରଣରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ନୟାପଲ୍ଲୀ ଦୁର୍ଗା ମଣ୍ଡପ ତ ସବୁବେଳେ ଫେମସ୍, ତାର କାରୁକାର୍ଯ୍ୟ, ତାର ଡିଜାଇନ୍, ତାର ଯେତେ ସବୁ ଲାଇଟିଂ ସବୁ ପାଇଁକା। ଚାଲନ୍ତୁ ଏଥର ଆଉ ଗୋଟିଏ ମଣ୍ଡପ ଦେଖିବା। ଏଇଟା ଦେଖନ୍ତୁ ପଟିଆର। ପଟିଆରେ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଆର ଗୋଟେ ଡିଫରେଣ୍ଟ କଲର୍, ଯେଉଁଟା ବ୍ରାଉନିସ୍ କଲର୍ ଟାଇପ୍ର ହୋଇଛି, ସିମେଣ୍ଟ ଆଉ ବ୍ରାଉନିସ୍ ମିଶିକି। ଉପରକୁ ଦେଖନ୍ତୁ, ଶିବଙ୍କର, ଗଣେଶ, ଶ୍ରୀ ଗଣେଶଙ୍କର ମୂର୍ତ୍ତି କରାଯାଇଛି। ମଣ୍ଡପଟି ବି ବହୁତ, ତୋରଣଟି ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମଣ୍ଡପର ଜଷ୍ଟ ଉପର ଭାଗରେ ଦୁର୍ଗା ମାଙ୍କର କେତେ ସୁନ୍ଦର ମୂର୍ତ୍ତିଟି ବନାଯାଇଛି। ତାଙ୍କ ମୁହଁଟା କେବଳ ସେ ସୋଲୋରେ ଏତେ ବଢ଼ିଆ ଆଉ ଆଟ୍ରାକ୍ଟିଭ୍ ଲାଗୁଛି, ଆପଣ ଦେଖିଲେ ହିଁ ନିଜେ ଅନୁଭବ କରିପାରିବେ। ପଟିଆର ମେଢ଼ ଦେଖିବା ପରେ ଚାଲନ୍ତୁ ଏବେ ତା ପାଖରେ ଥିବା ଡମଣାର ଏକ ସୁନ୍ଦର ମେଢ଼ଟିଏ ଦେଖିବା। ବହୁତ ବଢ଼ିଆ ମେଢ଼ଟି ବନାଯାଇଛି। ଦେଖନ୍ତୁ, ଇଏ ତ ଆହୁରି କଲରଫୁଲ୍, ପୁରା ଅରେଞ୍ଜ, ୟେଲୋ, ରେଡ଼୍ ସବୁ ମିଶିକିରି ଏତେ ସୁନ୍ଦର ଭାବରେ ତାର ତୋରଣଟି ବନାଯାଇଛି, ମାନେ ଦେଖିଲେ ହିଁ ଆଖି ଲାଗିଯାଉଛି। ଗୋଲ୍ଡେନ୍ କଲର୍ରେ କାମ ହେଇଛି, ଯେଉଁ ଛୋଟ ଛୋଟ କାମ ହେଇଛି ଗୋଲ୍ଡେନ୍ କଲର୍ ୟେଲୋ ଉପରେ, ଅରେଞ୍ଜ ଉପରେ, ସେ ଆହୁରି ତାର ଶୋଭାକୁ ଦ୍ୱିଗୁଣିତ କରେଇ ଦେଉଛି। ଏତେ ବଡ଼ ଏରିଆ କଭର୍ ହେଇଛି ସେ ତୋରଣଟି। ତା ପାଖରେ ଦେଖନ୍ତୁ କେତେ ଦୋଳି, ବହୁତ ସାରା ଦୋକାନ ସବୁ ପଡ଼ିଛି ସାଇଡ଼୍ରେ ଖେଳିବା ପାଇଁ ପିଲାମାନଙ୍କ ଦୋଳି, ଏମିତିକି ବଡ଼ ରାମଦୋଳି ବି ପଡ଼ିଛି। ଆପଣମାନେ ଆସିଲେ ଏଇଠି ବହୁତ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ବଡ଼ ଏରିଆ କଭର୍ କରିଛି। ଚାଲନ୍ତୁ ଟିକେ ଭିତରେ ଦେଖି ଆସିବା। ଦେଖନ୍ତୁ, ଭିତରେ ବି ବହୁତ ସୁନ୍ଦର ହେଇଛି। ମାଆଙ୍କର ବହୁତ ଭେରାଇଟିର ରୂପର ସବୁ ପ୍ରତିକୃତି ବନାଯାଇଛି। ଦେଖନ୍ତୁ, ସୋଲୋରେ କେତେ ସୁନ୍ଦର ମାଆଙ୍କର ବନାଯାଇଛି। ସେଇଠି ଶିବଜୀଙ୍କର ଶିବଲିଙ୍ଗ, ତ୍ରିଶୂଳ ସବୁ ବନାଯାଇଛି। ଆଉ ଏଠି ଗୋଟେ ଏତେ ସୁନ୍ଦର ଝୁମରଟେ ଝୁଲୁଛି, ଆପଣ ଦେଖିଲେ ଆଖି ଲାଗି ରହିବ। ପୁରା ଷ୍ଟୋନରେ ଲାଇଟେଡ଼ ହେଇକି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଏଇ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ମାଆଙ୍କ ତ କଭର କରାଯାଇଛି ମୂର୍ତ୍ତିକୁ, କାରଣ ସନ୍ଧି ପୂଜା ଯେହେତୁ ରାତିରେ ଷ୍ଟାର୍ଟ ହେବ, ତ ଏବେ ଦର୍ଶକମାନଙ୍କୁ ଦେଖାଯିବନି, ସେଥିପାଇଁ କଭର କରିକି ସ୍କ୍ରିନ୍ କରିକି ରଖିଛନ୍ତି। ଏଠି ଦେଖନ୍ତୁ ମାଆଙ୍କର ସବୁ ରୂପ, ଭେରାଇଟି ରୂପ ବଢ଼ିଆ ବନାଯାଇଛି। ଝୁମରଟିକୁ ମୁଁ ପାଖରୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଠିକି ଆସନ୍ତୁ ଆଉ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼ ଦେଖିବା। ଇଏ ହେଉଛି ଭିଏସ୍ଏସ୍ ନଗରର ମେଢ଼ଟି, ଯେଉଁ ଏହାର ଯେଉଁ ଥିମ୍ଟି ଉତ୍ତରାଖଣ୍ଡ ଯେତେ ସବୁ ମନ୍ଦିର, ଯେମିତିକି କେଦାରନାଥ, କେଦାରନାଥ ପରି ଯଦିଓ ନୁହେଁ, ସେଇ ଉତ୍ତରାଖଣ୍ଡ ମନ୍ଦିର ଷ୍ଟାଇଲରେ ବନାଯାଇଛି। ଇଏ ବି ବହୁତ ବଢ଼ିଆ ଲାଗୁଛନ୍ତି। ଭିତରେ ଏବେ ବି ବନ୍ଦ ଅଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆଉ ଗୋଟିଏ ମନ୍ଦିର ଦେଖିବାକୁ ଯିବା। ଇଏ ହେଲା ରସୁଲଗଡ଼ର ମେଢ଼। ବହୁତ ହି ବଢ଼ିଆ ଲାଗୁଥିଲା, ଯେଉଁଟାକି ନେପାଳଙ୍କର କିଙ୍ଗଙ୍କର ପ୍ୟାଲେସ୍ ଷ୍ଟାଇଲର ବନା ଯେଉଁ ଥିମ୍ଟି ତାଙ୍କର ନେଇଛନ୍ତି, ବନେଇଛନ୍ତି। ଏତେ ବଢ଼ିଆ ବନେଇଛନ୍ତି। ଡ୍ରାଗନର ଚିତ୍ର ରହିଛି ଉପରେ, ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ରହିଛି, ଆଉ ତା ଦୁଇ ସାଇଡ଼୍ରେ ସେ ନେପାଳ ଭୁଟାନର ଯେମିତି ଘର ଷ୍ଟାଇଲ୍ ସବୁ ସେଇ ଷ୍ଟାଇଲ୍ର ଘର ହେଇଛି। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଏସବୁ ଦେଖିକି ଆନନ୍ଦିତ ହୁଅନ୍ତୁ। ଚାଲନ୍ତୁ ଭିତରେ ବି ଦେଖି ଆସିବା। ମୂର୍ତ୍ତି ତ, ମାଆଙ୍କ ମୂର୍ତ୍ତି ତ ମୁହଁ କଭର କରାହେଇଛି, କିନ୍ତୁ ଦେଖନ୍ତୁ ମେଢ଼ କେତେ ସୁନ୍ଦର ଲାଗୁଛି। ଆଉ ଏଠି ବି ଗୋଟେ ଝୁମର ଲାଗିଛି, ଯେଉଁଟାକି ଲାଇଟେଡ଼ କରୁଛି, ଆଉ ଚାରିପଟେ ଫ୍ୟାନ୍ ଲାଗିଛି ଏୟାର ଏକ୍ଜିଷ୍ଟିଂ ପାଇଁ। ବହୁତ ବଢ଼ିଆ ସେ କରାହେଇଛି। ଆଉ କାମ ବି ବହୁତ ଛୋଟ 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 କି ବନାଯାଇଛି। ଲାଇଟିଂ ବି ଭଲ ଅଛି। ଦେଖନ୍ତୁ ଏଇ ଝୁମରଟି ଦେଖନ୍ତୁ।
ଆଉ ସାଇଡ଼୍ରେ ବି ସେମିତି ସବୁ ଛୋଟ ମୋଟ ମୂର୍ତ୍ତି ସବୁ ଅଛି, ମାଆଙ୍କର ଯେତେ ପ୍ରକାର ସବୁ ମୂର୍ତ୍ତି ଅଛି। ଆଉ ମାଆଙ୍କ ମେଢ଼କୁ ଦେଖନ୍ତୁ, ଯେଉଁ ବର୍ତ୍ତମାନ ମୁହଁ ବନ୍ଧା ଅଛି, ପୂଜା ସରିଲା ପରେ ଖୋଲାଯିବ। ଆପଣମାନେ ଆସିକି ଦେଖିକି ମନକୁ ଖୁସି କରନ୍ତୁ। ଆଉ ଉପର ପଟୁ ଦେଖନ୍ତୁ, ମୁଁ ପାଖକୁ ନେଇକି ପୁରା ଦେଖାଉଛି। ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ବନାଯାଇଛି। ଆଉ ସବୁଆଡ଼େ ଡ୍ରାଗନ୍, ଜାଣିଛନ୍ତି ସେମାନେ ଡ୍ରାଗନ୍କୁ ଭଗବାନ ରୂପେ ପୂଜା କରନ୍ତି, ଭଗବାନଙ୍କ ବାହନ ରୂପରେ। ଦେଖନ୍ତୁ, ଏଠି ବୁଦ୍ଧ ବସିଛନ୍ତି। ଆଉ ଡିଜାଇନଟା ବହୁତ ସୁନ୍ଦର ହେଇଛି। ଆଉ ଜାଣିଛନ୍ତି, ରସୁଲଗଡ଼ ଏରିଆ ଚାରିପଟେ ବହୁତ ଦୋକାନ ବଜାର ବସିଥାଏ ଆଉ ମ୍ୟୁଜିକ୍ ଯେଉଁ କାର୍ଯ୍ୟକ୍ରମ ବି ହୁଏ, ସେଥିପାଇଁ ସେଠି ପେଣ୍ଡାଲ ବନ୍ଧାଯାଇଛି। ଦେଖନ୍ତୁ, ଛୋଟ ମୋଟ ଦୋକାନ ମାନେ ବି ବେଲୁନ, ଖାଇବା ଜିନିଷ, ଆଇସ୍କ୍ରିମ୍ ଏସବୁ ଧରିକି ବିକ୍ରି କରୁଛନ୍ତି। ଏବେ ଚାଲନ୍ତୁ ଆଉ ଗୋଟିଏ ମେଢ଼ ଦେଖିବାକୁ ଯିବା, ବମିଖାଲ। ବମିଖାଲ ମେଢ଼ ବି ବହୁତ ହି କଲରଫୁଲ୍ ହେଇଛି, ଅତି ସୁନ୍ଦର।
ଦର୍ଶକ ବନ୍ଧୁ, ଦେଖନ୍ତୁ ବମିଖାଲ ମେଢ଼ କେତେ ସୁନ୍ଦର ହେଇଛି। ଉପରେ ଦୁଇଟି ବଡ଼ ହାତୀ ଆଉ ପୁରା କଲରଫୁଲ ଲାଗୁଛି, ଅରେଞ୍ଜ ଆଉ ୟେଲୋରେ ବହୁତ ବଢିଆ ଲାଗୁଛି। କହୁଛି ଦୁଇଟି ହାତୀକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଉପରେ ସନ୍ର ବି କାମ କରାଯାଇଛି, ବଢିଆ ଲାଗୁଛି।
ଆସନ୍ତୁ ଭିତରକୁ ଯିବା, ଭିତରର ସୌନ୍ଦର୍ଯ୍ୟ ଦେଖିବା। ଏଠି ଗୋଟେ ବହୁତ ବଢ଼ିଆ ଲାଗିଲା, ମାଆଙ୍କର ଯେଉଁ ନବରାତ୍ରିର ନବରୂପ, ସେଇ ସବୁ ମୂର୍ତ୍ତି ବନାଯାଇଛି। ମୂର୍ତ୍ତି ମାନେ ଡ୍ରଇଂ ଯେଉଁ ସୋଲରେ ବନାଯାଇଛି, ବହୁତ ହି ବଢ଼ିଆ ସେ ବନେଇଛନ୍ତି। ଏଠି ବି ଗୋଟେ ଝୁମର ଝୁଲୁଛି। ଆଉ ଦେଖନ୍ତୁ, ଦି ସାଇଡ଼ରେ ଦୁଇଟି ବଡ଼ ବଡ଼ ଲାୟନ୍। ଆଉ ଭିତରେ ଯେଉଁ ସ୍କ୍ରିନ୍ ଟଣା ହେଇଛି, ସେଠି ମାଆଙ୍କର ମୂର୍ତ୍ତି ଅଛି। ପୂଜା ପରେ ମୁହଁ ଖୋଲାଯିବ। ସବୁ ଦେଖନ୍ତୁ, ଷ୍ଟୋନ୍ ଆଉ କୋଉଥିରେ ସବୁ କାମ ହେଇଛି, ଏତେ ସାଇନିଂ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ମାଆଙ୍କର ପୁରା ନବରୂପ ବଡ଼ ବଡ଼ ମୂର୍ତ୍ତି ଷ୍ଟାଇଲର ବନାଯାଇଛି ସାଇଡ଼ରେ। ବହୁତ ଦେଖିକି ବହୁତ ଆନନ୍ଦ ଲାଗିଲା। ତାଙ୍କର ନବରାତ୍ରି ନବରୂପକୁ ଦେଖିକି ତ ନିଶ୍ଚୟ ମନ ବହୁତ ଖୁସି ହେଇଯିବ। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ବମିଖାଲର ତୋରଣ ଦେଖିଲେ, ମା ତୋରଣ ଭିତରେ ବି ଦେଖିଲେ। ଏବେ ଚାଲନ୍ତୁ ଯିବା ଝାରପଡ଼ା। ଝାରପଡ଼ାର ତୋରଣ ଦେଖିବା। ସିଏ ବି ବହୁତ ରାଜକୀୟ ଷ୍ଟାଇଲରେ ବନାଯାଇଛି। ଦେଖନ୍ତୁ କେତେ ବଡ଼, ଯେମିତି ବଡ଼ ବଡ଼ ରାଜା ମହାରାଜମାନଙ୍କର ରାଜସ୍ଥାନରେ ଦେଖିଥିବେ ତାଙ୍କ ମହଲ ସବୁ, ସେଇ ଟାଇପ୍ର ବିରାଟ ବଡ଼ ମହଲ ଷ୍ଟାଇଲରେ ବନାଯାଇଛି। ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ସେ ଅରେଞ୍ଜ, ୟେଲୋ, ଗୋଲ୍ଡେନ୍ କମ୍ବିନେସନ୍ ବଢ଼ିଆ ଲାଗୁଛି। ଏଇ ଗୋଟେ କିଲା ଟାଇପ୍ର ଲାଗୁଛି, କିନ୍ତୁ ବହୁତ ସୁନ୍ଦର ହିଁ ବନେଇଛନ୍ତି। କାରିଗରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ସେ କାମ କରିଛନ୍ତି ସୋଲ ଉପରେ। ମଧ୍ୟ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ କରାଯାଇଛି ତା ସାଇଡ଼୍ରେ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଇଏ ହେଲା ଶହୀଦ ନଗରର ଦୁର୍ଗା ମେଢ଼। ଇଏ ଯେମିତି ଲାଗୁଛି ସ୍ନୋର ଗୋଟେ ପ୍ୟାଲେସ୍ ଭଳି ପରି। ଇଏ ବି ବହୁତ ବଢ଼ିଆ ଲାଗୁଛନ୍ତି। ହ୍ୱାଇଟ୍ରେ, ପୁରା ହ୍ୱାଇଟ୍ରେ ଅରେଞ୍ଜର, ୟେଲୋର, ମେରୁନ୍ର କମ୍ବିନେସନ୍ ଦିଆଯାଇଛି। ଇଏ ବି ଗୋଟେ ପ୍ରାସାଦ ଟାଇପ୍ର ଲାଗୁଛି, କିନ୍ତୁ ସ୍ନୋ ପ୍ରାସାଦ ଟାଇପ୍ର ଲାଗୁଛି। ଚାଲନ୍ତୁ ଏବେ ଦେଖିବା ଆଉ ଗୋଟେ ତୋରଣ, ଯେଉଁଟାକି ବରମୁଣ୍ଡା ଦୁର୍ଗା ମଣ୍ଡପର ତୋରଣ। ଦେଖନ୍ତୁ, ଏ ରାସ୍ତା ଦେଇକି ଆପଣମାନେ ଯିବେ। ମାଆଙ୍କର ତ ବର୍ତ୍ତମାନ ବନ୍ଦ ଅଛି, ସ୍କ୍ରିନ୍ ଟଙ୍ଗା ଯାଇଛି। ଏ ଦେଖନ୍ତୁ, ବାହାର ପଟୁ ଦେଖୁଛି, ତାଙ୍କ ତୋରଣର ଉପରଟା ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ହେଇଛି, ପୁରା ଲାଇଟେଡ଼ ହେଇକି ହେଇଛି। ଇଏ ୟେଲୋରେ ଗୋଲ୍ଡେନ୍ କମ୍ବିନେସନ୍ କରାଯାଇଛି। ୟାର ତ ବହୁତ, ବରମୁଣ୍ଡା ଦୁର୍ଗା ପଡ଼ିଆ ତ ବହୁତ ବଡ଼, ଚାରିପଟେ ଦୋକାନ ବହୁତ ବସିଛି, ଦୋଳି ଲାଗିଛି। ଏ ଦେଖନ୍ତୁ, ପୁରା ପାଖକୁ ନେଇ ଦେଖୁଛି, ବହୁତ କେମିତି ଉପରେ ପତାକା ଲାଗିଛି ଆଉ ବଢ଼ିଆ ବାଗରେ ସଜାଯାଇଛି। ଚାଲନ୍ତୁ ତା ଭିତରକୁ ଟିକେ ଦେଖିବା। ସଜାବଟ ବହୁତ ବଢ଼ିଆ ହେଇଛି ବରମୁଣ୍ଡା ଦୁର୍ଗା ପୂଜା କମିଟି ତରଫରୁ। ଦେଖନ୍ତୁ, ଭିତରେ ବି ବହୁତ ବଢ଼ିଆ ସେ କାମ ହେଇଛି। ସେ ସବୁ ମୂର୍ତ୍ତିମାନ ବସିଛନ୍ତି, ତା ସାଙ୍ଗରେ ସ୍କ୍ରିନ୍ ସହିତ ବଢ଼ିଆ ସଜାଯାଇଛି। ଚାଲନ୍ତୁ ଏବେ ଯିବା ଦୁର୍ଗା ମଣ୍ଡପ ଘାଟିକିଆ ଦେଖିବା। ଇଏ ହେଲା ଘାଟିକିଆ ଦୁର୍ଗା ମଣ୍ଡପର ତୋରଣ। ଚାରି ଲାଇଟେଡ଼, ମାନେ ଚାରିପଟ ପୁରା ଲାଇଟେଡ଼ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗଛପତ୍ରକୁ ବି ଲାଇଟେଡ଼ କରିକି ସଜାଯାଇଛି। ଦେଖନ୍ତୁ ତୋରଣଟି ମାୟାପୁରରେ ଶ୍ରୀକୃଷ୍ଣଙ୍କର ମନ୍ଦିର ଅଛି, ସେଇ ଷ୍ଟାଇଲରେ ହିଁ ଆ ଥିମ୍ଟା ନିଆଯାଇଛି। ଉପରେ ଦେଖନ୍ତୁ ରାଧାକୃଷ୍ଣଙ୍କର ମୂର୍ତ୍ତି ଆଉ ପୁରା ମାୟାପୁରର ପୁରା ଯେମିତି ମନ୍ଦିର ଗେଟ୍, ସେଇ ତୋରଣଟି ବନାହେଇଛି। ଭିତରେ ପୁରା ଶ୍ରୀକୃଷ୍ଣଙ୍କର ଲୀଳା ସବୁ ସୋଲରେ ମୂର୍ତ୍ତି ମାଧ୍ୟମରେ ବନାଯାଇଛି ଆଉ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏଠି ରାଧାକୃଷ୍ଣ ବସିଛନ୍ତି, ପଛପଟେ ଗାଈମାନେ ଅଛନ୍ତି। ଏଠି ବି କୃଷ୍ଣ ବଂଶୀ ବଜାଉଛନ୍ତି ଆଉ ସବୁ ଗୋପୀମାନେ ବସିଛନ୍ତି। ଏମିତି ବହୁତ ଗୁଡ଼ିଏ, ମାନେ ଶ୍ରୀକୃଷ୍ଣଙ୍କ ଯେତେ ସବୁ ଲୀଳା ତା ସବୁ ମୂର୍ତ୍ତି ବନାଇକି ସୋଲୋରେ ସାଇଡ଼୍ରେ ସବୁ ୱାଲ୍ ମାନଙ୍କରେ ଲାଗିଛି। ଏତେ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ଭାଟିକା ଦୁର୍ଗା ମଣ୍ଡପ ଦର୍ଶନ କରିକି ଯାଆନ୍ତୁ। ବହୁତ ହି ବଢ଼ିଆ ଲାଗୁଥିଲା। ମାଆଙ୍କର ବି ମୁହଁ ଫିଟା ଯାଇନାହିଁ, ଯେହେତୁ ସନ୍ଧ୍ୟା ରାତିରେ ପୂଜା ହେବେ ମାଆଙ୍କର, ତାପରେ ମୁଖ ଖୋଲା ହେବ। ସେ ବନ୍ଦ ହେଇକି ଅଛନ୍ତି, କିନ୍ତୁ ବଢ଼ିଆ ମେଢ଼, ମାନେ ମାଆଙ୍କର ଯେଉଁ ମୂର୍ତ୍ତି ମେଢ଼ଟି ବହୁତ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ କେତେ ବଡ଼। ତାପରେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ସବୁ ଦି ସାଇଡ଼୍ରେ, ଦି ୱାଲ୍ରେ ଶ୍ରୀକୃଷ୍ଣଙ୍କର ସବୁ ଲୀଳା ଚିତ୍ରିତ କରାଯାଇଛି। ଆଉ ଉପରକୁ ବି ବହୁତ ବଢ଼ିଆ ସେ ଲାଇଟ୍ରେ ସଜାଯାଇଛି। ନିଶ୍ଚୟ ଆସିବେ, ଦର୍ଶନ କରିକି ଯିବେ। ଭୁବନେଶ୍ୱରରେ ବହୁତ ଜାଗାରେ ଆହୁରି ବହୁତ ଗୁଡ଼ିଏ ମେଢ଼ ରହିଛି। ମୁଁ ଦେଖେଇବାକୁ ଚେଷ୍ଟା କରିବି ସେକେଣ୍ଡ ଏପିସୋଡ଼ ବନେଇକି। ବର୍ତ୍ତମାନ ଟାଇମ୍ ଟିକେ କମ୍ ଥିବାରୁ ଏତିକି ଦେଖାଉଛି। ଆଉ ଏତିକି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି, କାରଣ ଏତେ ସୁନ୍ଦର ସୁନ୍ଦର ମେଢ଼ ଆପଣ ଭାବନ୍ତୁ। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣଙ୍କର କେତେ ସୁନ୍ଦର ଗାଈମାନଙ୍କ ସାଙ୍ଗେ ଖେଳୁଛନ୍ତି, କେମିତି ଚିତ୍ରିତ କରାଯାଇଛି। ତ ଏତେ ସବୁ ଦେଖିଲା ପରେ ମନ ତ ବହୁତ ହି ଖୁସି ହେଇଯାଉଛି। ଟିକେ ଦର୍ଶକ ବନ୍ଧୁ, ଦେଖନ୍ତୁ ଦୁର୍ଗା ପୂଜା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ଭୁବନେଶ୍ୱର ଦଶହରା? ଆଜି ଯେହେତୁ ଷଷ୍ଠୀ, ସବୁଠି ମୁହଁ ଫିଟା ଯାଇନି, ବହୁତ ଜାଗାରେ ବନ୍ଦ ଅଛି। ଆଜି ରାତି 12:30ରୁ ଷ୍ଟାର୍ଟ ହେବ ପୂଜା। କିନ୍ତୁ ତୋରଣ ଗୁଡ଼ିକ ବହୁତ ସୁନ୍ଦର ସଜାଯାଇଛି, ଭିତର ବି ବହୁତ ସୁନ୍ଦର ସଜାଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କଠାରୁ ବିଦାୟ ନେବାର ସମୟ ଆସିଯାଇଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ଅଲଗା ଏକ ଅଧ୍ୟାୟରେ, ଅଲଗା ଏକ ଜାଗାରେ। ସେ ଜାଗା ବିଷୟରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।